ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏ ରାଜ୍ୟରେ ଯେଉଁ ନିଯୁକ୍ତି ବ୍ୟବସ୍ଥା, ଯେଉଁ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭଡ଼ାରେ ଚାଲିଛି, ଯେଉଁଥିପାଇଁ ଆଜି ଏ ଅବସ୍ଥା। ଯେଉଁ SI ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ଯେଉଁ ନିଯୁକ୍ତିରେ ଦୁର୍ନୀତି ଏବଂ ବିଭ୍ରାଟ ହେଇଛି, ଏଥିପାଇଁ ଦାୟୀ କିଏ? ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ କହି ରଖିବା ପାଇଁ ଚାହୁଁଛି, OPRB ଏ ପରୀକ୍ଷା ଦାୟିତ୍ୱ ଦେଇଦେଇଛି ITI technology ଏବଂ ପୂର୍ବରୁ ମଧ୍ୟ ଏହି ସମାନ ସଂସ୍ଥା ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, OPRB ପରୀକ୍ଷାକୁ ଘୁଞ୍ଚାଇଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ସେହି ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯିବାରୁ ଆଜି ପରୀକ୍ଷା ବାତିଲ ହେଉଛି। ଯେଉଁ ପିଲାମାନେ ଧରା ହେଇଛନ୍ତି ଶ୍ରୀକାକୁଲମରେ, ଆନ୍ଧ୍ରପ୍ରଦେଶରେ, ସେମାନଙ୍କ ପାଖକୁ ପ୍ରଶ୍ନପତ୍ର କେମିତି ଆସିଲା? ଯେଉଁ ଦଲାଲ ମାନେ ପିଲାମାନଙ୍କୁ ପ୍ରଶ୍ନପତ୍ର ପଢ଼େଇ ପରୀକ୍ଷା ସେଣ୍ଟରକୁ ପଠାଇବା ପାଇଁ ଯୋଜନା କରୁଥିଲେ, ସେ ଦଲାଲମାନଙ୍କ ପାଖକୁ ପ୍ରଶ୍ନପତ୍ର କିପରି ଆସିଲା ଏବଂ ଏଥିପାଇଁ ଦାୟୀ କିଏ?